ଆଜ୍ଞା, ଆମେ ପାଣି ପାଇଁ ଆସିଥିଲୁ, ଦୁଇ ଜଣ ସ୍ତ୍ରୀ ଲୋକ।
ହଁ।
ସିଏ ଆଗ ଆସିଥିଲେ, ସେ ତାଙ୍କୁ ସିଏ ଡାକିଲେ, ସିଏ ଆଗ ଦେଖିଲେ ଜଣେ ସ୍ତ୍ରୀ ଲୋକ। ସିଏ କହିଲେ କି ତତେ କିଏ ପୁଅ ଏଠି କିଡ଼ନାପ୍ କରିକି ରଖିଦେଇଛି କିରେ? ସେଠୁ ସିଏ ଆଉ କିଛି କହିଲାନି, ଛୋଟ ଛୁଆଟା ଡରିକି ଥିଲା।
ଛୁଆ ସେତେବେଳକୁ କୋଉଠି ଥିଲା?
ଛୁଆ ଗ୍ରିଲ ପାଖରେ ଆମକୁ ହାତ ଠାରିକି ଡାକିଲା, ଆମେ ପାଣି ପାଇଁ ଯାଉଛୁ। ସେଠୁ ମୁଁ ବି ଦେଖିଲି, ମୁଁ କହିଲି ପୁଅ ଆଉ କେଉଁଠୁ କ'ଣ ଆସିଛୁ? ଆଉ ସେଠୁ ଯାଇକି ପାଖକୁ ଯେତେବେଳେ ଗଲି, ତାକୁ ଦେଖିଲି, ଚିହ୍ନିଲି ଫଟୋ ଦେଖିକି ମୋବାଇଲରୁ। ମୁଁ କହିଲି ପୁଅ, ତୁ ଯେଉଁ ହେଇ ପିଲାଟା ହଜିଯାଇଛି ତାଙ୍କ ପୁଅ କି? ନା ହଁ। ସେଠୁ ଆମେ ସେଠୁ କକାଙ୍କୁ ଡାକିଲି, ମୁଁ କହିଲି କକା, ସେ ଛୁଆଟା ଏଇଠି ଠିଆ ହେଇଛି। ଆଉ ସେ ସମସ୍ତଙ୍କୁ ଡାକିଲୁ। ସେଠୁ ପୁଅର ସାଙ୍ଗ ତ, ମୋ ପୁଅର ସାଙ୍ଗ, ସେଠୁ ତାଙ୍କ ଘରେ ସେ ରଖିଥିଲେ। ସେଠୁ ମୋ ପୁଅର
ଆପଣ ସେତେବେଳକୁ ସମୟ କେତେଟା ହେବ?
ସମୟ 8ଟା ଭିତରେ।
ଏ ସକାଳ 8ଟା ବେଳକୁ?
ସକାଳ 8ଟା, ଆମେ ପାଣି ଆଣୁଥିଲୁ ଆସିକି।
ଆଚ୍ଛା, ଯେ ସେ ପିଲା ଯେହେତୁ ଅପହରଣ ପ୍ରାୟ 4-5 ଦିନ ହେଇଗଲା, ତ ଆଜି ପର୍ଯ୍ୟନ୍ତ ଯଦି ଆପଣ ଆଶା କରୁଛନ୍ତି କି ସେ ପିଲା ଏ ଘର ଭିତରେ ଥାଇପାରେ ନା ତାକୁ ବାହାରୁ କୁଆଡ଼ୁ ଆଣିକି ଛାଡ଼ି ଯାଇଥାଇପାରେ?
ନାଇଁ ସାର୍, ଆମେ କିଛି ଜାଣିନୁ। ଆମେ ତ 4 ଦିନ ହେଲା ଏଠୁ ପାଣି ଫାଣି ସବୁ ନଉଛୁ, କିଛି ବି ସୁରାଗ ବି ଆମେ ଜାଣିନୁ। ପିଲାଟା ସକାଳୁ ଦେଖିଲା ବିକଳିଆ।
ନାଇଁ, ଆପଣ ଏ 4 ଦିନ ଭିତରେ ଆପଣ କିଛି ସୁରାଗ ପାଇନାହାନ୍ତି ଏ ଭିତରେ କିଏ ପ୍ରେଜେଣ୍ଟ ଅଛନ୍ତି ବୋଲି?
ନାଇଁ ସାର୍, ଆମେ କିଛି ଜାଣିନୁ। ନାଇଁ ସାର୍, ଆମେ କିଛି ବି ଜାଣିନୁ। ଆମେ ଦେଖିକି ଆମେ ଆଶ୍ଚର୍ଯ୍ୟ ସାଙ୍ଗେ ସାଙ୍ଗେ। ଫଟୋ ଦେଖିକି ଟିକେ ମୁଁ ଚିହ୍ନିଲି ତ ପଚାରିଲି, ମୁଁ କହିଲି ତୁ ଯୋଉ ପିଲାଟା ଚୋରି ହେଇଯାଇଛୁ ସେଇ ପିଲା କି?
ତ ପ୍ରାୟ ଖୁସି।
ନା ହଁ। ହଁ କଲା ଖୁଣୁ ନାଇଁ ସାର୍, ଆମେ ଜାଣିନୁ।
ସକାଳ ଭିତରେ କିଛି ଦେଖିଛନ୍ତି କି?
ଆମେ ତ ବହୁ ଲୋକ, ଆମେ ଘରେ କରିଥିଲୁ, ପାଣି ପାଇଁ ଜଷ୍ଟ ଗଲୁ ଦୁଆରକୁ।
ଏବେ ଦି ଆପଣ ଅନ୍ଦାଜ କରିଛନ୍ତି କି?
ନା ନା, କିଛି ଆମେ ବି ଜାଣିନୁ ଏ ବିଷୟରେ। ନାଇଁ ସାର୍, ଆମେ କିଛି ବି ଜାଣିନୁ, ଖାଲି ଜଷ୍ଟ ପିଲାଟାକୁ ସକାଳୁ ଦେଖିଲୁ।
ଆପଣ କିଛି ଅନୁଭବ କରିନାହାନ୍ତି?